ରାସ୍ତା ସାରା ଖାଲଖମା, କେଉଁଠି ଡିମାଡିମା ପଥର ପଡ଼ିଛି ତ କେଉଁଠି ପାଣି ଜମି ରହିଛି। ଗୋଟେ ଗାଡ଼ି ଗଲେ ପାଖରେ ଆଉ ଏକ ଗାଡ଼ି ଯିବାକୁ ଭୟ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ରାସ୍ତା ହୋଇପାରିନାହିଁ, ଯାହାଫଳରେ ଆସିକାରୁ ଝଗଡାଇ ଦେଇ ମଙ୍ଗଳପୁର ସୋରଡ଼ା ଯିବା ଆସିବା କରୁଥିବା 40ରୁ ଉର୍ଦ୍ଧ୍ୱ ଗାଁର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟରେ ବିଳମ୍ବ ଓ ନିମ୍ନମାନର କାମ ପାଇଁ ଏଭଳି ସମସ୍ୟା ହେଉଥିବା କହିଛନ୍ତି ଅଞ୍ଚଳବାସୀ।
ଝଗଡ଼େଇ ଠାରୁ ସୋରଡ଼ା ନୂଆ ଗାଁ 32 କିଲୋମିଟର କାମ ଚାଲିଛି। 25 କୋଟି ଟଙ୍କାର କାମ ଠିକାଦାର ମନ ଇଚ୍ଛା କରୁଛନ୍ତି। ଏଇଠି ସରକାର ଦେଇଛି ପଇସା, ରାସ୍ତା ଭଲରେ ଲୋକ ଯିବା ପାଇଁ, ସେତିକ ହେଇପାରୁନି। ଯାହା ଆକ୍ସିଡେଣ୍ଟ ଭଲ ମନ୍ଦ ହେଉଛି, ଏଠି କିଏ ବୁଝିବାକୁ ନାହିଁ।
ସ୍କୁଲ କଲେଜ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତାପରେ 40-50 ଖଣ୍ଡ ଗାଁ ଏପଟେ ଯିବା ଆସିବାରେ ସବୁ ସମ୍ମୁଖୀନ ହେଉଛନ୍ତି।
କଚା ରାସ୍ତା ପାଇଁ ଆଖପାଖ ଗାଁକୁ ଆମ୍ବୁଲାନ୍ସ ଆସିବାରେ ସମସ୍ୟା ହେଉଛି। ସ୍ଥାନୀୟ ଲୋକେ ଅନ୍ୟ ରାସ୍ତାରେ ବୁଲି ବୁଲି ମେଡିକାଲ ଯାଉଛନ୍ତି। ତେଣୁ ଦୀର୍ଘ ଦିନ ଧରି ଅଧପନ୍ତରିଆ ଭାବେ ପଡ଼ିଥିବା ରାସ୍ତା କାମ ଶୀଘ୍ର ଶେଷ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଠିକା ସଂସ୍ଥାକୁ ତୁରନ୍ତ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠିକା ସଂସ୍ଥା ସହ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
କଣ୍ଟ୍ରାକ୍ଟର ମାନେ ଟେଣ୍ଡର ପକାଉଛନ୍ତି, ସେମାନଙ୍କ ପାଖକୁ ବହୁତ ଅନୁଦାନ ଆସୁଛି, କିନ୍ତୁ ସେମାନେ ଯେଉଁ ଜିନିଷ 5 ବର୍ଷ କି 3 ବର୍ଷ ଯେଉଁ କରିବା କଥା ଜିନିଷଟା, କିନ୍ତୁ ଆଜି ପହଞ୍ଚେ ଆମର 3 ବର୍ଷ ଟେଣ୍ଡର ହେଲାଣି, ଏବେ ପହଞ୍ଚେ କାମ ହେଇପାରୁନି। 5 ଖଣ୍ଡ ଗାଁ ଅଛି କି ଆମର 5ଟା ପଞ୍ଚାୟତ ଅଛି, ଏ ଭିତରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ଯାହା ଆଜି କହୁଛନ୍ତି ଏ ଖବର ମୋ ପାଖରେ ନାହିଁ। ଯେଉଁ ଏଜେନ୍ସି ତାର କୌଣସି ଆବଶ୍ୟକତା ଅଛି, ହେଲ୍ପର ଆବଶ୍ୟକତା ଅଛି କହିଲେ ଆମେ ପ୍ରଶାସନ ଇଣ୍ଟରଫିୟର କରିବ। କୌଣସି କାମ ଅଟକିବନି, କୌଣସି ପ୍ରକଳ୍ପ ଅଟକିବନି। ଯେଉଁଟା ୱେଲଫେୟାର କାମ ଅଛି, ଲୋକଙ୍କ ହିତ ପାଇଁ ଓଡ଼ିଶା ସରକାର କରିଛନ୍ତି, ଡେଫିନେଟଲି ତାକୁ ଆମେ ଟାଇମଲି କମ୍ପ୍ଲିଟ୍ କରିବା ଚେଷ୍ଟା କରିବୁ।
ତେବେ ରାଜ୍ୟ ସରକାର ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି ସତ, କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ କାମରେ ବିଳମ୍ବ ହେଉଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।